ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ମୁନିଙ୍କ କହିବା ଅନୁସାରେ ଏଇ ପଞ୍ଚବଟି ବନରେ ଯେ ଅପୂର୍ବ ମାଦକତା ଭରି ରହିଛି।
ନିଶ୍ଚୟ ଦେବୀ।
ଏହା ଆମ ପାଇଁ ରହିବା ପାଇଁ ଉପଯୁକ୍ତ ସ୍ଥାନ ଅଟେ। ଦେଖ ତ।
ଦେଖୁଛି ଦେବୀ।
କୋଇଲି କିପରି କୁହୁ କୁହୁ କରି ଗୀତ ଗାଉଛି।
ନିଶ୍ଚୟ ଦେବୀ।
ପୁଣି ପକ୍ଷୀମାନେ ଏ ବୃକ୍ଷରୁ ସେ ବୃକ୍ଷକୁ ଉଡ଼ି ବୁଲୁଛନ୍ତି। ଦେଖୁଛ ସାର୍?
ଦେଖୁଛି ଦେବୀ।
ସେଦିନ ବନବାସ ଆଗମନ କାଳେ ମୁଁ ଯଦି ଆପଣଙ୍କ ଆସିବା ପାଇଁ ଜିଦ୍ ଧରି ନଥାନ୍ତି, ତାହେଲେ କଣ ଏ ପ୍ରାକୃତିକ ଶୋଭାରାଜି ମୁଁ ଦେଖିବାକୁ ପାଇଥାନ୍ତି ନା?
ନିଶ୍ଚୟ ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ଦେବୀ।
ଶ୍ରୀ ରଘୁନନ୍ଦନ ସ୍ୱାମୀ।
କୁହନ୍ତୁ ଦେବୀ।
ଦେଖ ପଞ୍ଚବଟି ବନ କି ଶୋଭାବନ ଶ୍ରୀ ରଘୁନନ୍ଦନ। ଦେଖ ପଞ୍ଚବଟି ବନ କି ଶୋଭାବନ ଶ୍ରୀ ରଘୁନନ୍ଦନ। ଦେଖ ଦେଖ ହେ ରଘୁପତି, ଆନନ୍ଦେ ମୟୂର ନାଚନ୍ତି। ଦେଖ ଦେଖ ହେ ରଘୁପତି, ଆନନ୍ଦେ ମୟୂର ନାଚନ୍ତି। ନାନା ପକ୍ଷୀମାନେ ପ୍ରେମେ ଭୋଳ ହୋଇ, ନାନା ପକ୍ଷୀମାନେ ପ୍ରେମେ ଭୋଳ ହୋଇ।
ଦେଖୁଛି ଦେବୀ।
ଦେଖୁଛ ନା?
ଦେଖୁଛି।
ନାନା ପକ୍ଷୀମାନେ ପ୍ରେମେ ଭୋଳ ହୋଇ, ନାନା ପକ୍ଷୀମାନେ ପ୍ରେମେ ଭୋଳ ହୋଇ, ମଧୁର ସଙ୍ଗୀତ କରନ୍ତି ଗାନ ଶ୍ରୀ ରଘୁନନ୍ଦନ। ଦେଖ ବ୍ୟାଘ୍ର ଭଲ୍ଲୁକ ପଳ ଗଣ୍ଡା ଗୟଳ ମେଳ ମେଳ। ଦେଖ ବ୍ୟାଘ୍ର ଭଲ୍ଲୁକ ପଳ ଗଣ୍ଡା ଗୟଳ ମେଳ ମେଳ। କୁହୁ କୁହୁ କରି ଆନନ୍ଦିତ ମନେ, କୁହୁ କୁହୁ କରି ଆନନ୍ଦିତ ମନେ।
ଦେଖୁଛି ଦେବୀ।
ବୃକ୍ଷରେ କୋକିଳ କରନ୍ତି ସ୍ୱନ ଶ୍ରୀ ରଘୁନନ୍ଦନ।
ନାନା ବୃକ୍ଷ ରେ ଫଳମାନ ହୋଇ ଦିଶୁଛି ଶୋଭାବନ। ନାନା ବୃକ୍ଷ ରେ ଫଳମାନ ହୋଇ ଦିଶୁଛି ଶୋଭାବନ।
ଏଇ ପଞ୍ଚବଟିରେ ଅପୂର୍ବ ମାଦକତା ଭରି ରହିଛି।
ନିଶ୍ଚୟ ଦେବୀ।
ଚାଲ, ଆଉ କିଛି କ୍ଷଣ ଏ ଅରଣ୍ୟରେ ବିହାର କରିବା।
ନିଶ୍ଚୟ ଦେବୀ।